ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ତହସିଲ ଅଫିସ ପରିସରରେ ରାଜସ୍ବ ମେଳା ଓ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ତହସିଲଦାର ଲୋପାମୁଦ୍ରା ରଥଙ୍କ ସଂଯୋଜନାରେ ଅନୁଷ୍ଠିତ ହେଉଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଆସ୍କା ଏମ୍ପି ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁ ଯୋଗ ଦେଇଥିଲା ବେଳେ ପୁରୁଷୋତ୍ତମପୁର ବ୍ଲକ ବିଡିଓ ମନୋଜ କୁମାର ନାୟକ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ତହସିଲଦାର, ଆସ୍କା ସାଂସଦ, କବିସୂର୍ଯ୍ୟନଗର ଓ ଖଲିକୋଟ ବିଧାୟିକାଙ୍କ ଉପସ୍ଥିତିରେ 11ଟି ସର୍କିଲ 100 ଗ୍ରାମର 851 ଜଣ ହିତାଧିକାରୀଙ୍କୁ ଗ୍ରାମକଣ୍ଟକ ପରମ୍ପକ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏଥିରେ ହିତାଧିକାରୀମାନେ ଖୁସି ହୋଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ, ଯାହାକି ଦୀର୍ଘ ବର୍ଷ ହେଲା ଚକରେ ଲାଗିଥିବା ଜମିଗୁଡ଼ିକର କ୍ରୟ ବିକ୍ରୟ ହୋଇପାରୁନଥିଲା, ତାହା ଆଜି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ହେଲା ବୋଲି ମତ ଦେଇଛନ୍ତି ବିଧାୟିକା ଓ ହିତାଧିକାରୀ। ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଭାଇ, ନମସ୍କାର। ବୁଝୁନ କହିଲି ଭାଇନା, ଟିକେ ଉଠ।
ତମ ଚ୍ୟାନେଲକୁ କିଏ ନ ଛାଡ଼ିବ କାହାର କଣ୍ଟାକ୍ଟ ଅଛି?
ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଏହି କାର୍ଯ୍ୟକ୍ରମ ପାଇଁ କରତାଳି ଦେବେ। ସମସ୍ତଙ୍କୁ ଅନୁରୋଧ, ସେମାନେ କରତାଳି ମାଧ୍ୟମରେ ଆମର ମାନ୍ୟବର ଅତିଥିମାନଙ୍କୁ ସ୍ୱାଗତ ଜଣାଇବେ।
ହଁ, ଟିକେ ଅପେକ୍ଷା କରନ୍ତୁ, ଟିକେ ଭଲ ହବ।
କିଏ ଆସିବେ କି? ମ୍ୟାଡ଼ାମ ଆସିବେ କି?
ହୁଁ।
କରତାଳି ସେହିପରି ଚାଲୁଥିଲେ ଟିକେ ଖୁସି ଲାଗିଥାନ୍ତା। ସେମାନେ ଲତିଆ ମାନ୍ୟବର ବିଧାୟକ କବିସୂର୍ଯ୍ୟ ନଗର ଅନୁରୋଧ କରିବି, ସେମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସେମାନଙ୍କୁ ସ୍ୱାଗତ ଜଣାଇବେ। କରତାଳି ଟିକେ ଯଦି ଚାଲୁ ରହିଥାନ୍ତା। ବର୍ତ୍ତମାନ
ଟିକେ ଟିକେ ପଛ ପଛ।
ସମସ୍ତ ସହକର୍ମୀମାନଙ୍କୁ ଅନୁରୋଧ କରିବି, ସେମାନେ ଆସି ଆମର
ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିକନ୍ଦରାନନ୍ଦ ବନ୍ଦରାୟ ବନ୍ଦିତଂ।
କାହିଁକି ଆମର ରାଜସ୍ବ ମେଳା ଚାଲିଛି, ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ କରାଯାଉଛି। ଆଜି ସମସ୍ତଙ୍କର ବହୁତ ଖୁସି।
ହୋଇଥିବା ରାଜସ୍ବ ମେଳା ବା ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆସ୍କା ସାଂସଦ ମହୋଦୟା, ଯିଏକି ଆମର ସମସ୍ତଙ୍କର ମା।
ବାପାମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଆଜି ଏ ଶୀତୁଆ ଦିନର ସକାଳରେ ଏକତ୍ରିତ ହେଇଛନ୍ତି। ଗୋଟିଏ ମୌଳିକ ଅଧିକାର, ଗୋଟେ ଯୋଉ ଆମର କଥା ଥିଲା ରୋଟି, କପଡ଼ା और ମକାନ, ଆଜି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପୁରୁଷୋତ୍ତମପୁର ତହସିଲ ଅଫିସ ତରଫରୁ ଆଜି ଗ୍ରାମ କଣ୍ଟକ ପଟ୍ଟା ବଣ୍ଟନ ବା ରାଜସ୍ବ ମେଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଠାରେ ଉପସ୍ଥିତ ଥିଲେ ଆମର ଆସ୍କା ଏମପି ମହୋଦୟ ଉପସ୍ଥିତ ଅଛନ୍ତି, କବି ସୂର୍ଯ୍ୟନଗର ବିଧାୟିକା ଲତିକା ମ୍ୟାଡ଼ାମ ଅଛନ୍ତି, ଆଡିସନାଲ ସବ୍ କଲେକ୍ଟର ମଧ୍ୟ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ବିଡ଼ିଓ ଅଛନ୍ତି ପୁରୁଷୋତ୍ତମପୁର। ତା ସହିତ ଆମର ତହସିଲ ମ୍ୟାଡ଼ାମ ବି ଅଛନ୍ତି, ତାଙ୍କର ଟିମ୍ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଅଛନ୍ତି। ସମସ୍ତ ଜନସାଧାରଣ ରହି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଲୋକମାନେ ବହୁତ ବି ଖୁସି ଅଛନ୍ତି। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତା ସହିତ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବେ ତାଙ୍କର ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ କି ଦେଖନ୍ତୁ, ଅନେକ ଦିନ ଧରି ଲୋକମାନଙ୍କର ଗ୍ରାମ କଣ୍ଟକ ବା ପଟ୍ଟା ହୋଇପାରୁନଥିଲା। ଆଜି ମିନିମମ୍ 7 ଦିନ ଭିତରେ ଆଜି ଅନଲାଇନରେ ଯଦି ଜନସେବା କେନ୍ଦ୍ରରେ ଆପ୍ଲାଏ ଲୋକମାନେ କରୁଛନ୍ତି, 7 ଦିନ ଭିତରେ ତାହା ଘରେ ଆସିକି ମଧ୍ୟ ପହଞ୍ଚୁଛି। ସେଥିପାଇଁ ତହସିଲ ଅଫିସର ସମସ୍ତ ଷ୍ଟାଫଙ୍କୁ ମୁଁ ଧନ୍ୟବାଦ ଦେବି। ସେଥିପାଇଁ ଯେଉଁ ମୌଳିକ ଅଧିକାର ଅଛି, ଯେମିତି ଆମର ଖାଦ୍ୟ, ବସ୍ତ୍ର, ବାସଗୃହ, ପ୍ରତ୍ୟେକ କ୍ଷେତ୍ରରେ ଆଜି ତହସିଲ ଅଫିସ କି ଲୋକମାନେ ଧାଉଁଥିଲେ, ଆଜି ଘରକୁ ପହଞ୍ଚୁଛି। ତା ସହିତ ଆମର ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ଯଦି ପିଲାଟିଏ ଆମର ପାଠ ପଢ଼ିଥାଏ, ତାର ଜମିର ଘର ପଟ୍ଟା ଦରକାର ପଡ଼ିଥାଏ, କେଷ୍ଟ ରେସିଡେନ୍ସ ଯାହା ବି କାଗଜପତ୍ର ଦରକାର ପଡ଼ିଥାଏ, ସେଥିପାଇଁ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହୋଇଛି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ତାଙ୍କ ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ସଦା ସର୍ବଦା ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଦେବି 5ଟି ଅଧ୍ୟକ୍ଷଙ୍କୁ।
ତମ ନାଁ କଣ?
ଧୋବଣୀ ବାଡ଼ତିଆ।
କୋଉଠୁ ଆସିଛନ୍ତି?
ଜାମୁନରୁ।
କଣ କହିବେ, ଆଜି ପଟ୍ଟା ମିଳିଲା?
ହଁ, ପଟ୍ଟା ମିଳିଲା, ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ ଆପଣଙ୍କୁ, ସବୁ ସ୍ୱାଗତ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ?
ହଁ।
କଣ ଅସୁବିଧା ହଉଥିଲା ପଟ୍ଟା ନ ମିଳିବାରୁ?
କଣ ବି ଏମିତି ଘରେ ଅସୁବିଧା ହଉଥିଲା, ଆଜି ମିଳିଲା, ଭଲ ହେଲା, ଖୁସି ଆମେ ଅଛୁ। ହେଲା ଆସିବୁ ବହୁତ ବହୁତ ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେଲୁ।
ମ୍ୟାଡ଼ାମ, କଣ କହିବେ, ଆଜି ପଟ୍ଟା ବଣ୍ଟନ ରାଜ୍ୟ ସରକାରଙ୍କର ଏକ ନିଆରା ପ୍ରୟାସ, କଣ କହିବେ?
ଆଜି ରାଜସ୍ବ ମେଳା ପୁରୁଷୋତ୍ତମପୁର ବ୍ଲକରେ ହେଉଛି ଏବଂ ଯୋଉ ବହୁତ ଆଶା ଆକାଂକ୍ଷା ନେଇକି ଜନସାଧାରଣ ଜଗିକି ରହିଥିଲେ ଯେ ମୋର ଜମିର ଅଧିକାରଟି ମତେ କୋଉଦିନ ମିଳିବ, ସେଇ ଅଧିକାରଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗ୍ରାମକଣ୍ଟକ ପଟ୍ଟାକୁ, ଗ୍ରାମକଣ୍ଟକରେ ଥିବା ଯୋଉ ନୋମେନକ୍ଲେଚରକୁ ଚେଞ୍ଜ କରିକି ଯୋଉ ଲୋକମାନେ ଅଧିକାରରେ ଥିଲେ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଆମେ ତାର ପଟ୍ଟା ଆଜି ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଆମ ମାନ୍ୟବର ସାଂସଦ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ଖଲିକୋଟ ବିଧାୟିକା ମଧ୍ୟ ଅଛନ୍ତି, ଏଡିଏମ୍ ମହୋଦୟ ଆସିଛନ୍ତି ଏବଂ ଅନ୍ୟ ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମ ଦ୍ୱାରା ବହୁତ ଲୋକ ଉପକୃତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଳାଷା ରହିଛି ଆକୁ ତ୍ୱରାନ୍ୱିତ କରିବା ପାଇଁ ଆହୁରି ଆଗକୁ ନିଆଯିବ। 5T ମାଧ୍ୟମରେ ଯୋଉ ଭଳିଆ କାର୍ଯ୍ୟକ୍ରମ ନିଆଯାଇଛି, ଆମେ ଧନ୍ୟବାଦ ଦେବୁ 5T ଅଧ୍ୟକ୍ଷଙ୍କୁ ମଧ୍ୟ।
ଆପଣମାନେ ଭାବୁଛନ୍ତି ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯୋଉଟା କି ବହୁତ ଦିନ ହେଲା କାର୍ଯ୍ୟକାରୀ ହେଇପାରୁନଥିଲା, ଏବେ ସେଇଟା କାର୍ଯ୍ୟକାରୀ ହେଇଛି।
ନିଶ୍ଚିତ ଭାବରେ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ମୁଁ କହିବି, କାହିଁକି ନା ବିଭିନ୍ନ ବାଟରେ ଆମର ରାଜସ୍ୱ ଆଇନଟି ତିଆରି ହେଇଥିଲା, ବିଭିନ୍ନ କଥାକୁ ନେଇକିରି ହେଇଥିଲା, ବିଭିନ୍ନ ଜିଲ୍ଲାରେ ଯୋଉ ବିଭିନ୍ନ ପରିଚାଳିତ ବ୍ୟବସ୍ଥା ଥିଲା ତାକୁ ନେଇକିରି ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା। ତାକୁ ବହୁ ବର୍ଷର ଯୋଉ ପୁରୁଣା ଥିଓରିକୁ ବଦଳେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଅଧିକାରଟେ ଦେଇଛନ୍ତି, ଜନସାଧାରଣଙ୍କୁ ଅଧିକାରଟେ ଦେଇଛନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର। ଏ ଅଧିକାର ଯୋଉ ଯାହାଦ୍ୱାରା କି ସେମାନେ ସ୍କୁଲ ଆଡମିସନରେ ସୁବିଧା ଦବ, ତାଙ୍କ ବ୍ୟାଙ୍କ ଲୋନରେ ସୁବିଧା ଦବ ଏବଂ ବିଭିନ୍ନ ରେସିଡେନ୍ସିଆଲ ସାର୍ଟିଫିକେଟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯେତେବେଳେ ପଟ୍ଟାଟି କଥା ରହିଛି, ଅସମୟରେ ମଧ୍ୟ ନିଶ୍ଚିତ ଭାବରେ କ୍ରୟ ବିକ୍ରୟ କ୍ଷେତ୍ରରେ ସେ ସୁବିଧା ଦବ। ଲୋକଙ୍କର ଆର୍ଥିକ ମାନଦଣ୍ଡରେ, ମାନସିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାଙ୍କର ଉନ୍ନତି।
କେନ୍ ବୁଲାଉ ଦିଟା ବୁମ୍। ହଁ।
ମା, କଣ କହିବେ, ଆଜି କିଏ ଆସିଲେ, ପଟ୍ଟା ବଣ୍ଟନ ପାଇଁ ଆସିଲେ, କଣ କହିବେ? କଣ କହିବେ ପଟ୍ଟା ବଣ୍ଟନ ପାଇଁ?
ଆଜି ଯୋଉ ରାଜସ୍ବ ମେଳାରେ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ ହେଲା, ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ତହସିଲଦାର, ବିଡିଓ, କଲେକ୍ଟର ବାବୁ ସମସ୍ତେ ଥାଇକିରି, ଏମଏଲଏ ଝିଅ ସମସ୍ତେ ଆମେ ଥାଇକିରି, ମୋର ମିଡ଼ିଆ ବନ୍ଧୁ ପୁଅମାନେ ସମସ୍ତେ ଥାଇକିରି ପଟ୍ଟା ବଣ୍ଟନ ବହୁତ ଖୁସିରେ ହେଲା। ଆଗ ବହୁତ ଅସୁବିଧା ହଉଥିଲା, ପଟ୍ଟା ପାଉନଥିଲେ।
ଏବେ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯୋଉ ସବୁ ପାଖକୁ ଆସି ପଟ୍ଟା ପହଞ୍ଚିଲା, ସବୁ କ୍ଷେତ୍ରରେ ସହଯୋଗ ସୁବିଧା ମା ମାନେ ଭାଇମାନେ ପାଇଲେ। ଅନେକ ଥର ବ୍ୟାଙ୍କ କି କୋଉଠିକି ଗଲେ ପଟ୍ଟା ପାଉନଥିଲେ, ଏବେ ଆମର ମୁଖ୍ୟମନ୍ତ୍ରୀ ନିଜେ ପାଖକୁ ଆଣି ପହଞ୍ଚାଇଲେ। ତାଙ୍କୁ ବହୁତ ବହୁତ ମୋର ଧନ୍ୟବାଦ। ଆମର ଓଡ଼ିଶାବାସୀଙ୍କର ହେଲେ ବହୁତ ବହୁତ ଆଶୀର୍ବାଦ, ଧନ୍ୟବାଦ। ଆହୁରି ତାଙ୍କର ବହୁତ କଥା ଓଡ଼ିଶାକୁ ଯୋଉ କରିଛନ୍ତି, କୌଣସିରେ ଅସୁବିଧା ନାହିଁ। ମା ମାନଙ୍କର ଅସୁବିଧା ଟିକେ ହଉଛି ବୋଲି ପ୍ରତ୍ୟେକ ପଞ୍ଚାୟତରେ ହେଲେ ବ୍ୟାଙ୍କ ଖୋଲା ଯାଇକିରି ମା ମାନଙ୍କୁ ଟଙ୍କା ପଇସା ପାଇପାରିବେ।
ଏ ପଟ୍ଟା ପାଇବା ଦ୍ୱାରା ଲୋକ ବହୁତ ଉପକୃତ ହେବେ।
ବହୁତ ଉପକୃତ ହେବେ।
2 ମିନିଟ୍, 2 ମିନିଟ୍ ସମୟ କେବଳ ଆମର।
ସାର୍, କଣ କହିବା, ଦୀର୍ଘ ଦିନ ହେଲା ପଟ୍ଟା ପାଇପାରୁନଥିଲେ ଲୋକ, ଗ୍ରାମ ପାଇଲେ ବହୁତ ଉପକୃତ ହେବେ।
ନିଶ୍ଚୟ, ଏଟା ବହୁତ ବଡ଼ ଖୁସିର ଦିନ ଆଜି ପୁରୁଷୋତ୍ତମପୁର ପାଇଁ। ଆମର ଆଜି ରାଜସ୍ବ ମେଳା ଯେଉଁ 5T ଆଧାରରେ ରାଜସ୍ବ ବିଭାଗ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲା, ଗାଁ ମାନେ ପ୍ରତ୍ୟେକ ତହସିଲରେ ରାଜସ୍ବ ମେଳା ଆୟୋଜନ କରିବାକୁ, କାହିଁକିନା ଆମ ରାଜସ୍ବ ବିଭାଗର ବିଭିନ୍ନ ଯେଉଁ ସେବା ଅଛି ଜନସାଧାରଣ ଜାଣିପାରୁନାହାନ୍ତି। ତେଣୁ ସେବା କେମିତି ସେମାନେ ଉପଲବ୍ଧ କରିପାରିବେ, ସେଥିପାଇଁ ଗୋଟେ ଏଟା ସଚେତନତା କାର୍ଯ୍ୟକ୍ରମ। ଏବଂ ଆଜି ଯେଉଁ ଗ୍ରାମକଣ୍ଟକ, ସେଇ ଆଧାରରେ ଯେଉଁ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ ଥିଲା, ଆଜି ଆମେ 851 ଲୋକଙ୍କୁ ପଟ୍ଟା ବାଣ୍ଟିଛୁ ଆମର ଯେଉଁ ପୁରୁଷୋତ୍ତମପୁର ତହସିଲରେ। ଆଗାମୀ ବି ମାନେ ପୂର୍ବରୁ ବି ଆମେ ବାଣ୍ଟିଥିଲୁ, ପ୍ରାୟ 2000 ଉପରେ ପଟ୍ଟା ବଣ୍ଟା ହେଇଥିଲା ଆମର, 2800 ପଟ୍ଟା ବଣ୍ଟା ହେଇଥିଲା ଆମର ଏପ୍ରିଲ ମାସରେ ଆମର ବଣ୍ଟା ହେଇଥିଲା। ଏବଂ ଆଜି ସେକେଣ୍ଡ ପେଜରେ ପୁଣି ଆମର 800 ମାନେ 851 ପଟ୍ଟା ବଣ୍ଟା ହେଇଗଲା। ଏବଂ ବାକି ଯେଉଁ ପଟ୍ଟା ବି ଆମର ରହିଛି, ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଆମ ରାଜସ୍ବ କର୍ମଚାରୀ ଆମର ତତ୍ପର ଅଛନ୍ତି, ସେମାନେ କେମିତି ଆମର ସମୟ ସୀମା ଭିତରେ ସେମାନେ ବି ପଟ୍ଟା ପାଇବେ। ଲୋକଙ୍କର ଯେଉଁ ବହୁତ ଦିନର ଥିଲା ଦୁଃଖ ଥିଲା ଯେ ସେମାନେ ପଟ୍ଟା ଖଣ୍ଡେ ପାଇପାରୁନଥିଲେ, ଆଜି ସାକାର ହେବାକୁ ଯାଇଛି। ଏଇଟା ସମ୍ଭବ ହେଲା ଆମର ଯେଉଁ 5T ଅଧ୍ୟକ୍ଷ ଯେଉଁ ଡିଫରେଣ୍ଟ ଭିଜିଟ୍ କରିଥିଲେ। ଏବଂ
ଆଗାମୀ ଦିନରେ ଆଉ ଯାହା କିଛି ଲୋକଙ୍କର ରହିଯାଇଛି ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି।
ନିଶ୍ଚୟ, ସେଟା ଆମର ମାନ୍ୟବର ଓଡ଼ିଶା ସରକାରଙ୍କର ସେଟା ବି ନିର୍ଦ୍ଦେଶ ଅଛି। ଯେଉଁ ଆମର ଯେଉଁ ଲୋକ ବି ରହିଯାଇଛନ୍ତି, ବାକି ଯେଉଁ ଅଛି, ତାକୁ ବି ଆମର ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ କେମିତି ତୁରନ୍ତ ଆମେ 2-3 ମାସ ଭିତରେ ସେମାନଙ୍କୁ ପଟ୍ଟା ପ୍ରଦାନ କରିବୁ।
ପିତା।